ଜଗତରେ ଶୋକର ଛାୟା, କାରଣ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି ଓଲିଉଡର ମହାନାୟକ ଉତ୍ତମ ମହାନ୍ତି। ପଞ୍ଚଭୂତରେ ବିଲୀନ ହୋଇଯାଇଛି ଉତ୍ତମଙ୍କ ପାର୍ଥିବ ଶରୀର। ହେଲେ ତାଙ୍କ ଅଭିନୟର ଯାଦୁ ଏବେ ବି କୋଟି କୋଟି ସିନେପ୍ରେମୀଙ୍କ ମନକୁ ମତୁଆଲା କରୁଛି। ଗୁରୁବାର ରାତି ପ୍ରାୟ 10:30, ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଉତ୍ତମ ମହାନ୍ତି। ଖବର ପାଇଲା ଓଡ଼ିଶା, ଆଉ ସବୁରି ଆଖିରୁ ଝରିଲା ଲୁହ। ରାତି ପାହିଲା ତ ସମସ୍ତଙ୍କ ଅପେକ୍ଷା ରହିଲା, କେତେବେଳେ ପହଞ୍ଚିବ ପ୍ରିୟ ଅଭିନେତା ଉତ୍ତମଙ୍କର ମରଶରୀର। ଶେଷ ଥର ପାଇଁ ଆଖି ପୁରାଇ ଦେଖିନେବାକୁ କଳାକାର ଜଗତ ହେଲା ବ୍ୟାକୁଳ। ଭୁବନେଶ୍ୱର ଏୟାରପୋର୍ଟରେ ଲାଗିଥିଲା ଭିଡ଼। ମଧ୍ୟାହ୍ନ ପ୍ରାୟ 12ଟା ବେଳେ ବିମାନ ବନ୍ଦରରେ ପହଞ୍ଚିଲା ଉତ୍ତମଙ୍କ ପାର୍ଥିବ ଶରୀର। ସାଙ୍ଗରେ ଥିଲେ ପୁଅ ବାବୁସାନ ଓ ବୋହୂ ତୃପ୍ତି। ପୋଲିସ କମିଶନର, ଡିସିପି, ପିସିସି ସଭାପତି ଭକ୍ତ ଦାସ ପ୍ରମୁଖ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି।
କଳାକାର ଉତ୍ତମ ମହାନ୍ତି ଅମର ରହେ।